ପ୍ରତିବର୍ଷ ମେ ମାସ 12 ତାରିଖ ଦିନ ପାଳିତ ହୁଏ ବିଶ୍ୱ ନର୍ସ ଦିବସ। ଦୈନନ୍ଦିନ ଜୀବନରେ ଅନେକ ଘଟଣା ଦୁର୍ଘଟଣା ଘଟିଯାଏ। ଦୁର୍ଘଟଣା ପରେ ଆମେ ଡାକ୍ତର ଏବଂ ନର୍ସମାନଙ୍କ ଉପରେ ନିର୍ଭର କରିଥାନ୍ତି, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ଆମମାନଙ୍କର ସେବାରେ ନିଜର ଘର, ପରିବାର, ପିଲାଛୁଆ ସବୁକିଛି ଭୁଲିଯାଆନ୍ତି। ସେମାନେ କହନ୍ତି, ରୋଗୀଟିଏ ଆସିଲେ ତାକୁ ନିଜ ପରିବାରର ସଦସ୍ୟ ଭଳି ଭଲ ପାଇ ସେବା କରିଥାନ୍ତି। ରୋଗୀ ଜଣକ ଭଲ ହୋଇ ଘରକୁ ଫେରିବା ପରେ ସେମାନେ ନିଜକୁ ଧନ୍ୟ ମନେ କରନ୍ତି, ସତେ ଯେମିତି ସେମାନଙ୍କୁ ସ୍ୱର୍ଗ ସୁଖ ମିଳିଯାଇଥାଏ। କରୋନା ଭଳି ମହାମାରୀ ସମୟରେ ନିଜର ଆତ୍ମୀୟ ସ୍ୱଜନକୁ ପଛରେ ପକାଇ ରୋଗୀମାନଙ୍କର ସେବା କରୁଛନ୍ତି ଏହି ନର୍ସମାନେ। ଯେଉଁ ସମୟରେ ବାପର ଶବ ପୁଅ ଛୁଇଁ ପାରୁନି କି ମୁହଁରେ ପାଣି ଟୋପାଇ ଦେଇପାରୁନି, ସେ ସମୟରେ ଏମାନେ ଦେବଦୂତ ଭଳି ମଣିଷମାନଙ୍କର ସେବା କରୁଛନ୍ତି।
ଚାକିରି ତ ହେଇଗଲାଣି ଏ ଟାଟା ଷ୍ଟିଲ୍ରେ ମୋର ଏବେ 13 ଇୟର୍ସ ଚାଲିଛି, 13 ବର୍ଷ ଚାଲିଛି ମୋର। ତ ସନ୍ତୁଷ୍ଟି କଥା ଯଦି ପଚାରିବେ ଆପଣ, ସାଟିସ୍ଫ୍ୟାକ୍ସନ୍ ବହୁତ ଅଛି। ସାଟିସ୍ଫ୍ୟାକ୍ସନ୍ ଏମିତି ସେନ୍ସରେ ମୁଁ ଯେମିତି କହିବି କି ଯଦି ମୁଁ ମୋର ପର୍ସନାଲ୍ ଭ୍ୟୁରେ ନେବି, ମୋତେ କ'ଣ ସାଟିସ୍ଫ୍ୟାକ୍ସନ୍ ଲାଗୁଛି, କ୍ୟାରିୟରରେ ଯାହା ଯାହା ମୋତେ ଦରକାର ମୁଁ ସେଇଟା ପାଇଛି। ଯେମିତିକି ମୋତେ କିଛି ଇଣ୍ଟରେଷ୍ଟିଂ ଆକ୍ଟିଭିଟି ଦରକାର, ମୁଁ ମୋ ନିଜକୁ ଖୋଲି ପାରୁଥିବି, ମୋର ଯାହା କ୍ୟାପାସିଟି ଅଛି, ମୋର ଯାହା ଯେତିକି ମୋର ଆବିଲିଟି ଅଛି କରିବାର ଇଣ୍ଡିଭିଜୁଆଲି, ମୁଁ ଏକୁଟିଆ ଯେଉଁଟା କରିପାରୁଥିବି, ମୋର ଡ୍ୟୁଟି ଆସିଲା ପରେ ମୁଁ ସେତିକି କରିପାରୁଛି କି ନାହିଁ, ତ ସେଇଟା ମୁଁ କରିପାରେ। ଆଜ୍ ଏ ସିନିୟର ଷ୍ଟାଫ୍ ମୁଁ ଆସିଲି, ମୋ ପେସେଣ୍ଟର ନିଜେ ଆସେସ୍ କରିବି, ନିଜେ ଡାଇଗ୍ନୋସିସ୍ କରିବି, ନିଜେ ମୁଁ ତାକୁ ସର୍ଭିସ୍ ଦେବି। ମୋ ପେସେଣ୍ଟ ସାଟିସ୍ଫାଏ ହେଲା, ମୁଁ ସାଟିସ୍ଫାଏ ହେଲି। ଆଡ଼ଜଷ୍ଟମେଣ୍ଟ ଆକ୍ଚୁଆଲି ଯେତେବେଳେ ପାଣ୍ଡେମିକ୍ ଆରମ୍ଭ ହେଲା, ଆମ ଭିତରେ ଡର ଥିଲା। ମୋ ଭିତରେ ମୁଁ ତ କହିବି ଡର ଥିଲା। ଡର ଇନ୍ the sense ଏମିତି ନୁହେଁ କି ସେ ଜିନିଷଟା ଡର ଯେ ଆମେ ପେସେଣ୍ଟ ପାଖକୁ ଯିବୁନି। ଡର ମାନେ ଗୋଟେ ନୂଆ ପାଣ୍ଡେମିକ୍, କାରଣ ମୁଁ ମୋ କ୍ୟାରିୟର ଭିତରେ କେବେ ପାଣ୍ଡେମିକ୍ ଦେଖିନଥିଲି। କିନ୍ତୁ ସେ ଡର ଭିତରେ ମୋର ମୋଟିଭେସନ୍ ଥିଲା ଯେ ଆମେ ନୂଆ କାମଟାକୁ ହ୍ୟାଣ୍ଡେଲ୍ କରିବୁ, ଏ ନୂଆ କାମଟାକୁ ଟିମ୍ ୱାର୍କ ହେବ, ଏ ନୂଆ କାମକୁ ଆମେ କରିବୁ ଆଉ ସକ୍ସେସ୍ ବି ହେବୁ, ପେସେଣ୍ଟ ଭଲ ହେବେ, ପେସେଣ୍ଟ ଡିସଚାର୍ଜ ହେଇକି ଯିବେ। ଏ ଡର ଭିତରେ ବି ଆମେ କରିଲୁ ଆଉ ସାଟିସ୍ଫାଏ ବି ହେଇଛୁ, ଆମେ ସକ୍ସେସ୍ ବି ହେଇଛୁ।
ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ କାରଖାନାର ନର୍ସମାନେ ନିଜ ପରିବାରକୁ ତୁଚ୍ଛ କରି, ନିଜ ଜୀବନକୁ ପଛରେ ପକାଇ ଲୋକମାନଙ୍କର ଦିନରାତି ସେବା କରିଚାଲିଛନ୍ତି। ରୋଗୀ ପ୍ରତି ସେମାନଙ୍କର ଭଲ ପାଇବା ଏବଂ ନିଜର କର୍ତ୍ତବ୍ୟ ପ୍ରତି ସେମାନଙ୍କର ଆନ୍ତରିକତା ଦେଖି ଯେ କେହି ବି ତାଙ୍କୁ ପ୍ରଶଂସା ନ କରି ରହିପାରିବ ନାହିଁ। ବିଶ୍ୱ ନର୍ସ ଦିବସରେ ଏମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ସିଚୁଏସନ୍ ତ ବର୍ତ୍ତମାନ ବହୁତ କ୍ରିଟିକାଲ୍ ଅଛି, କିନ୍ତୁ ଆମ ଯେତେବେଳେ ଆମେ ଜବ୍ ଉପରକୁ ଆସିଯାଉ, ସେତେବେଳେ ଆମ ମନ ଭିତରେ ଡର ନଥାଏ। ସେତେବେଳେ ଆମେ ଚେଷ୍ଟା କରୁ କି ପେସେଣ୍ଟକୁ କେତେ ଭଲସେ ସେବା ଦେଇପାରିବୁ, କେତେ ଭଲ ତାଙ୍କୁ ମାନେ କ୍ୱିକ୍ ସର୍ଭିସ୍ ଦେଇପାରିବୁ, ସେ ମନୋଭାବନା ମନ ଭିତରେ ଆସିଯାଇଥାଏ। ସେଥିପାଇଁ ଆମେ ଚେଷ୍ଟା କରୁ ସବୁ କିଛି ଭୁଲି କମ୍ ସମୟ ଭିତରେ କେମିତି ତାଙ୍କୁ ସର୍ଭିସ୍ ଦେଇପାରିବୁ। ସର୍ଭିସରେ ଆମ ଲାଇଫ୍ରେ ତ ଏଟାକୁ ସଫଳ ବୋଲି ଆମେ କହିପାରିବାନି, କାହିଁକିନା ଏ ପ୍ରଫେସନଟା ଗୋଟେ ଏମିତି, ଆପଣ ଯେତେ ଭଲ କାମ କରନ୍ତୁ କେବେ ସଫଳତା ହେଇପାରିବନି। କିନ୍ତୁ ଯେତେବେଳେ ପେସେଣ୍ଟ ଭଲ ହେଇ ଖୁସି ହେଇକିରି ଫେରିକି ଯାଏ, ସେତେବେଳେ ସିଏ ଯେଉଁ ଖୁସି ଫିଲ୍ କରେ, ସେତେବେଳେ ଆମେ ନିଜକୁ ବହୁତ ସାଟିସ୍ଫାଇ ମନେ କରୁ ଯେ ହଁ, ବହୁତ ଖୁସି ଆମେ।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।